ପକ୍ଷୀଙ୍କ ଘର ବାହୁଡ଼ା,ଖାଁ ଖାଁ ମରାଳ ମାଳିନୀ ନିଳାମ୍ୱୁ ଚିଲିକା। ନୀଳ ଜଳରାଶିରେ ଆଉ ଦେଖିବାକୁ ମିଳୁନାହାନ୍ତି ବିଦେଶାଗତ ପକ୍ଷୀ। ଆଉ ଶୁଭୁନି କିଚିରିମିଚିରି ଶବ୍ଦ। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଥିବା ଜଳବାୟୁର ପରିବର୍ତ୍ତନ ହୋଇଛି। ତେଣୁ ସ୍ୱଦେଶ ଫେରିବା ଆରମ୍ଭ କରିଦେଇଛନ୍ତି ବିଦେଶାଗତ ପକ୍ଷୀ। ବରଫାବୃତ ହିମାଳୟ, ସାଇବେରିଆ, ରଷିଆ, କାଜାଖସ୍ତାନ, ଲଦାଖ ଏବଂ ମଙ୍ଗୋଲିଆରୁ ହିମପ୍ରବାହ ଓ ଅସହ୍ୟ ଶୀତରୁ ରକ୍ଷା ପାଇବା ସାଙ୍ଗକୁ ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ଚାଲି ଆସିଥାନ୍ତି ପକ୍ଷୀ।
ଚଳିତ ବର୍ଷ ଚିଲିକାକୁ 181 ପ୍ରଜାତିର 10,47,968 ପକ୍ଷୀ ଆସିଥିଲେ। ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଚିଲିକାକୁ ଆସିଥିବା ଏହି ରଙ୍ଗବେରଙ୍ଗ ପକ୍ଷୀଙ୍କ କଳରବ ସହ ଜଳକ୍ରୀଡ଼ା ଦେଖିବାକୁ ଭିଡ଼ ଜମାଇଥିଲେ ପର୍ଯ୍ୟଟକ। ପକ୍ଷୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ୍ୟପ୍ରାଣୀ ବିଭାଗ ଏବଂ ପକ୍ଷୀ ସୁରକ୍ଷା ବାହିନୀ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବର୍ଷ ପ୍ରାୟ 1.5 ଲକ୍ଷ ପକ୍ଷୀ ଅଧିକା ଅଛନ୍ତି। ଆଉ 10,47,000ରୁ ଉର୍ଦ୍ଧ୍ୱ ପକ୍ଷୀ ଆମେ ଯେଉଁ ବାର୍ଡ଼ ସେନ୍ସସ୍ କରିଥିଲୁ ଜାନୁଆରୀ ମାସରେ, ସେଥିରେ ଆମେ କାଉଣ୍ଟ କରିଥିଲୁ। ସେଥିରେ 181 ପ୍ରଜାତିର ପକ୍ଷୀ ଆମେ ଗଣନା କରିଥିଲୁ। ତେବେ ଏବେ ଯେଉଁ ତାଙ୍କର ବାହୁଡ଼ିବାର ଲକ୍ଷଣ ଆରମ୍ଭ ହେଇଗଲାଣି, ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ବୋଲି ଜଣାପଡ଼ୁଛି। ତେଣୁ ଆମେ ଭାବୁଛୁ ଯେ ପ୍ରାୟ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ବେଳକୁ ସେମାନେ ବାହୁଡ଼ିବା ଆରମ୍ଭ କରିଦେବେ।